ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏଠି ଛତୁ ବେସର ଆଜି ତରକାରୀ କରିବି। ମୁଁ 500 ଗ୍ରାମ ଛତୁକୁ ଏଠି ଭଲ ଭାବରେ ଧୋଇ ନେଇଛି। ତାକୁ ହଳଦୀ ପାଣି ପକାଇକିରି ଧୋଇ ନେଇଛି। ତାପରେ ଛତୁକୁ ଛୋଟ ଛୋଟ କରି ମୁଁ କାଟି ଦେଇଛି। ସେପଟେ କଡ଼େଇରେ ସୋରିଷ ତେଲ, ଜିରା ଟିକେ ପକାଇକିରି ଛତୁକୁ ଭାଜି ନେବି। ସେଥିରେ ଲୁଣ ଆଉ ହଳଦୀ ଆଡ଼୍ କରିବି। ଲୁଣ ହଳଦୀ ଆଡ଼୍ କରିକି ଟିକେ ଭାଜି ନେବା। ଏପଟେ ମୁଁ 2ଟା ଆଳୁକୁ ପୁରା ସମ୍ପୂର୍ଣ୍ଣ ଭଲ ଭାବରେ ଧୋଇକିରି ଛୋଟ ଛୋଟ କରି କାଟି ଦେଇଛି। ଆମର ଏପଟେ ଛତୁ ଭଜା ହେଇସାରିଲାଣି, ତାକୁ ଗୋଟେ ଜାଗାରେ କାଢ଼ିଦେବି। କାଢ଼ି ନେଇଛି ଆଉ ସୋରିଷ ତେଲ ପକାଇଛି। ଫୁଟଣ ପକାଇକିରି ଶୁଖିଲା ଲଙ୍କା ଗୋଟେ ପକାଇକିରି ମୁଁ ସୋରିଷ ଗ୍ରାଇଣ୍ଡିଙ୍ଗ କରିକିରି ବାଟିକି ରଖିଥିଲି, ତାକୁ ଅଳ୍ପ କଷିଦେବା। ସୋରିଷ ବେଶୀ କଷିଲେ ସୋରିଷ ମସଲା ପିତା ଲାଗିବ, ସେଥିପାଇଁ ମୁଁ ତାକୁ ଅଳ୍ପ କଷିକିରି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଆଡ଼୍ କରିକି ତାକୁ ଅଳ୍ପ କଷିଦେବି। ତାପରେ ତା ଦେହରେ ଆଳୁ ପକାଇବି। ଆଳୁ ପକାଇ ନେଇକି ଛତୁକୁ ତା ଉପରେ ପକାଇକିରି ଅଳ୍ପ କଷି ଦେଇକିରି ତା ଦେହରେ ପାଣି ଆଡ଼୍ କରିନେବା। ତାପରେ ଏଥିରେ ଆମ୍ବୁଲ ପକାଇକିରି 10 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ସେଟା ସିଝିଗଲେ, ମୁଁ ଅଳ୍ପ ପାଣି ଦେଇଛି, ଆପଣ ଯଦି ଅଧିକା ଝୋଳ ଖାଇବେ ଅଧିକା ପାଣି ଦେବେ। 10 ମିନିଟ୍ ସିଝିଗଲା ପରେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।